ସତ କଥା କହିବାକୁ ଗଲେ ଇଏ ଗୋଟେ ସ୍ୱାର୍ଥପର ଆଉ ଗୋଟେ ଧୋକେବାଜ, ଇଏ ଗୋଟେ ଟାଉଟର ଗୋଟେ। ତ hello guys, welcome to my channel. ତ ଦେଖିପାରୁଥିବେ, ଆମେ ଏବେ ଆସିଛୁ, ଏବେ ଆମେ କାଳିଆ ଭାଇ, ମୁଁ କାଳିଆ ଭାଇର ବାଇକର ଭିଡ଼ିଓ ବନେଇବା ଆସିଥିଲୁ। ସାଇଡ୍ ଆଜି କରେଣ୍ଟ ପଳେଇ ଯାଇଛି, ତ ସେଥିପାଇଁ ଆଜି ମୋବାଇଲରେ ଚାର୍ଜ ନଥିଲା। ସକାଳୁ ଆଜି ଠିକ ସେ ବ୍ଲଗ କରିପାରିନି। ତ ଆମେ ଏବେ ଘରକୁ ଯାଉଛୁ ଏବେ। ତ ଆମେ ଏବେ ଯାଉଛୁ ଏବେ ଘରକୁ। ଏବେ ଘରକୁ ଗଲେ ପୁଣି ଦେଖା ହବା ଆଉଥରେ।
Morning breaks, my mind's a galaxy spinning, questioning if this race is worth the beginning. Planets turn, stars fade, who's keeping score? I'll sip my tea and watch the chaos roar. We drift through space on a fragile sphere. Life's a circus and the clowns appear. Nothing's certain, yet karma was wise. So grab your snacks, let's cut the disguise. Nothing holds meaning, so why pretend?
ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ସାହି ପାଖରେ। ତ ଗାଇସ୍, ଆମେ ଏବେ ଆସିଛୁ ଜଗାବଳି ହୋଟେଲ। ତ ବାଙ୍ଗରୁ ଭାଇ ସେଦିନ 100 ଟଙ୍କା ଜିତିଥିଲା, ତ ତା ପଇସାରେ ଏବେ ଆମେ ଗୁଣ୍ଡ କରିବା, ଗୁଣ୍ଡ କରିବା ନାହିଁ, ତା ପଇସା ଆମେ ଏବେ ଖାଇବାକୁ ଆସିଛୁ। ତ ଆମେ ଏବେ ଖାଉଛୁ ଏବେ ବାଙ୍ଗୁରୁ ଭାଇ। ତ ବାଙ୍ଗୁରୁ ଭାଇ ଏବେ ଖାଇ ରାଗ ଖାଇ ଏବେ ପୁରା ଫୁଲ ରାଗ ହେଇଯାଇଛି, ତା ଆଖି ଲାଲ ପୁରା ପୁରି। କମ ଏତେ ରାଗ ଖାଉଛୁ? ବାଙ୍ଗୁରୁ ଚିଲି ଖାଇ ରାଗ ହେଇଯାଇଥିଲା, ଏବେ ଯାଇ ସସ୍ ଧରି ଆଇଲାରି ଆଉଥରେ। ତ ଗାଇସ୍, ଖାଇବା ପିଇବା ସବୁ ସରିଲା। ତ ଆମେ ଏବେ ଯାଉଛୁ ଏବେ, କିଏ ଗୋଟେ ମାରିଛି ତ ସ୍କୁଲରେ, ତ ଆମେ ତା ପାଖକୁ ଯାଉଛୁ। ଆମେ ଦେଖିପାରୁଥିବ, ଆମେ ଏବେ ଯାଉଛୁ ଏବେ ଗୌରବ ମାମୁଁ ଆଉ ରାହୁଲ ପୁଅ। ତ ଯାଉଛୁ, ପଛରେ ଆହୁରି ଆସୁଛେ। ଗାଇସ୍, ଦେଖିପାରୁଥିବ, ଆମେ ଏବେ ଆସିଛୁ ସେ ପିଲାଟା ପାଖକୁ। ତ କାଳିଆ ଆଉ କାଳିଆର ଗୋଟେ ସାଙ୍ଗଟି କାହିଁ ଯାଇଛି ତାକୁ ଡାକିବା ପାଇଁ। ତ ଆମେ ଏଇଟା ସମସ୍ତେ ଅଛୁ, ମୋ ସାଙ୍ଗସାଥି ସମସ୍ତେ ଏବେ ଅଛୁ ଆମେ ଏବେ।
କିଏ କଣ କହିଦବ, କିସ କହିଦବ, ସେଇଟା ଆମେ
ତ ଆମେ ଏବେ ନଦୀ ସାଇଡରେ ଆସିକି ବସୁ, ତାଙ୍କେ ଯାଇ ଡାକି ଧରି ଆସିବେ। ପିଟା ପିଟି କିଛି କରୁନୁ, ଖାଲି ବୁଝଉ ଖାଲି। ଦେଖିପାରୁଥିବ ସେଟା କେତେ ଭୂତ ବଇছে। ଏ ତ ମୁହଁଟା କଣ ମାଙ୍କଡ ହେଇଯାଇଛି, ଯେତେବେଳେ ହାତଟା ଖାଲି ଦେଖଉଛୁ। ଗ୍ୟାଙ୍ଗଷ୍ଟାର ଭାଇଟା ସବୁ ଏଠି ଛିଡା ହେଇଛେ। ଏଇଟା ଏକ୍ସରସାଇଜ କଲାଣି ତା ପିଟିବ କହି। ଆରେ ଭାଇ, ଛୋଟ ପିଲାଟା ତମେ ପିଟିବ, ତମକୁ ଲାଜ ଲାଗୁନି ଟିକେ? ଏଠି ଆସିକି ମୋବାଇଲ ଦେଖୁଛି ବସି। ଗାଇସ୍, ଲାଗୁନି ମତେ ସେ ପିଲାଟା ଆଉ ଆସିଲା ଭଳିଆ, କାହିଁକିନା ଏବେ ଟାଇମ ହେଲାଣି 8ଟା ଅଧେ। ତ ଆସିଲା ଭଳିଆ ଲାଗୁନି, ସେ ଶୋଇପଡିଥିବ ବୋଧେ ଖାଇ। ଏବେ ଆସିଛି ରେ କାଳିଆ, କୁଆଡେ ଯାଇଛି? ଫେରାର ହେଇଯାଇଛି।
ହାଇସ୍କୁଲ ଚାଲ, ହାଇସ୍କୁଲ ଚାଲ। କଣ ହେଲା? ହାଇସ୍କୁଲ, ହାଇସ୍କୁଲ କଣ ପାଇଁ ଅଛି? ହାଇସ୍କୁଲ।
ଗାଇସ୍, ଆମେ ଏବେ ତାଙ୍କ ଘର ପାଖକୁ ଆସିଥିଲୁ, ତ ସେ ଘରେ ନାହିଁ, ତ ସେ କୁଆଡେ ଯାଇଛି ହେରି। ତ ଆମେ ଏବେ ତାଙ୍କେ କହୁଛୁ ସବୁ ହାଇସ୍କୁଲରେ ଅଛି କହି, ଆମେ ଏବେ ହାଇସ୍କୁଲ ଯାଉଛୁ। ଆ ସାଙ୍ଗଟା ତ ଡାକି ଯାଇଥିଲୁ, ସେ କୁଆଡେ ଥିଲା?
କୁଆଡେ ପଳେଇଛି।
ସେ କୁଆଡେ ପଳେଇ ଯାଇଛି କହୁଛେ। ତ ଆମେ ଏବେ ଯାଉଛୁ ଏବେ ହାଇସ୍କୁଲକୁ ଦେଖିବା ପାଇଁ ସେ ଅଛି ନା ନାହିଁ ସେଇଠି। କୁଆଡେ ଯାଇଛି ସେ? ଗାଇସ୍, ଆମେ ଏବେ ଆସିଛୁ ଏବେ ବାଙ୍ଗୁରକୁ ପିଟିବା ପାଇଁ ଏବେ ଗୋଟେ ଜଣ। କୁଆଡେ? ଏଡେ ଗାଈ ଦିଟା ଏବେ ମାଡ଼ ଲାଗୁଛେ। ମୁଁ କଣ କହି କହୁଥିଲି କହିଲେ, ଆମ ନିଆଲ ତ ମାଡ଼ ଲାଗୁଥିଲି ତ ତା ବାଡେଇଛୁ ତୁ।
ମୁଁ ବାଡେଇନି, କବାଡି ଖେଳୁଥିଲା, ମୁଁ ଗୋଟ ମାରି ଅନ୍ତଳା ମାରି କଲୁ ତ ମୋଡ଼
କହୁଛେ ଜାଣିକି ମାରୁଛି କହି।
ପଚାର କେତେ ଅଛି ନା।
ତୁ ତା ଜାଣିକି ମାରୁଛୁ?
ଜାଣି ମାନି ତ ମତେ କହୁଥିଲା ତ
ତିନି ଦିନ କହିଥିଲେ ନିଆଲ ଆଗେ ନିଆଲ ଆମର
ନା କଣ ବା?
କଣ ମା ଭଉଣୀ?
ମା ଭଉଣୀ ଗାଳି କରୁଛି ନା ସିରିୟସ ବାଡଉଛି ନା କଣ?
ଗମା ତ ଆମେ ସବୁବେଳେ ହଉଛୁ।
ବାଡେଇଲେ
ତୁ
ମୁଁ କେବେ ଭାବିଛି ନିଆଲ ଯୋଉ ମ୍ୟାଟର ନିଆଲ କହୁଛି, ନିଆଲ ମତେ ବାଡା ହଉଛନ୍ତି।
ବାଡି କଥା ଭାବୁନୁ ବୋଲେ।
ସେ ପ୍ରସିଦ୍ଧ ମତେ କଣଟା ଗୋଟେ କହିଲା, ପ୍ରସିଦ୍ଧ କହିଲୁ ନିଆଲ।
ପ୍ରସିଦ୍ଧ ଛାଡ, ତୋ କଥା କହୁଛି ଏବେ।
ରହ ରାହୁଲ, ରହ, ରାଗନା ରହ।
ତୋ କଥା ବି କହୁଛି ତୁ ଏବେ।
ନିଆଲ ଫୋନ ଲଗାଉନୁ, ତାକୁ ପଚାରିବ।
ସିଏ ବାଡେଇଛି କହୁଛି, ବାଡୁଛି କହୁଛି ଏବେ।
ମୁଁ ତାକୁ କାହିଁ ବାଡେଇବି?
କେତେ କ୍ଲାସ ରେ ରହ, ତୋର
ଏଇ ତାର ଏଇଥିଲେ ମୋର
ସେମ୍ ସେମ୍ ସେମ୍।
ତୋର କେତେ କ୍ଲାସ ଏଇଠି ତ ଆଉ କେତେ ବର୍ଷ ପଢୁ?
3 ବର୍ଷ।
3 ବର୍ଷ ପଢୁ।
2 ବର୍ଷ।
ତୁ ଏବେ ଲାଗା ଲାଗା କରୁ ବୋଲେ କଣ ତୁ ଲାଗୁ ଆମ ସାହି ପ୍ଲେଡି କା ମାର।
ଲାଇଟ୍ ଭିଡିଓ ବନଉଛି ରେ, ମୁଁ ବ୍ଲଗ ବନଉଛି।
ସାନ ଆମ ସାହି ପ୍ଲେଡି ମାରୁ, ମାରିଲେ କଣ ଆମେ ତତେ ଯାଇ
ରାହୁଲ ପୁଅ କଣ କହୁଛି?
ନାଇଁ, ମୁଁ ଏଇନେ କେତେଟା ପିଲା ହେଲେ କଣ ସେ ଠିଆ ହେଇପଡେ ଗୋଟେ, ମୁଁ ଏଇନେ ଗୋଟା ମାରି ସେ ନୁହେଁ ପଡିଲା ସମସ୍ତେ ବେକାର।
କଣ କହୁଛି ରାହୁଲ?
ମୁଁ କହିଲି କଣ ହେଲା, ଏ ମାଡ଼ ହେଲା, ମେଡିକାଲ ଯିଏ ମାନେ କଣ ତ ସବୁ ଚାଲ ନିଆଲ ଫୋନ କରିବି ମୁଁ।
ନାଇଁ ନାଇଁ।
ହେଲା, ଖେଳ ବୁଲ କରୁ, ଖେଳ ବୁଲ ଦେଖୁ ଦେଖୁ ଅନନୁ 3 ବର୍ଷ ଖେଳି ଏନ୍ଜୟ କର ହେଲା। ମାଡଲ ଫାଡଲ କଥା ମନରେ ହେଲେ ଭାବୁନୁ। ଆଉ ଭାବିଲେ କହିଲେ ଭାଇ ଏବେ ତତେ କହି ଯାଉ, ତୁ ବୁଝୁନୁ, ମାନେ ତତେ ସେତେବେଳୁ ଆମେ ଆଉ ବୁଝୁନୁ ଆମେ ପିଟି ଏଇଟା ବହୁତ।
ତୁ ଟେନସନ ହେଲେ।
ଶୁଭୁନି ରେ। ଆଉ ଗୋଟେ ଥର କଣ ହେଲେ ପିଟି ଆଉ କହୁଛୁ।
ସାଇଡ ରେ ରାସ୍ତା ଛାଡ ରେ।
ବନ୍ଦ କରିଦେଲା ଖେଳିଲା ଭୁଲ।
ନାଇଁ ନାଇଁ, ଛାଡେ, ତୁ ଖେଳ ବୁଲ କଥା ସେଇଟା ଛାଡେ ଯେ କଣ ଯେ ଦେ ତୁ ଆମ ସହିତ ମିଶିକି ଖେଳିଥିଲୁ, ତତେ ମୁଁ ଜାଣିଥିଲି, ତତେ କିଛି କହିଲିନି, ନହେଲେ ମୁଁ ତତେ ଫାଷ୍ଟ ପିଟିଥାନ୍ତି, ଜାଣିଛୁ ତ।
ଖେଳିଛୁ ନା, ଫାଷ୍ଟ ଟାଇମ ଏଇଟା ହେଲା ଜାଣିଛୁ।
ହଁ।
ସାଙ୍ଗସାଥି ହଉଛୁ, ଚିହ୍ନା ପରିଚୟ ସବୁ କହି ଚିହ୍ନା ନଥିଲେ କହି ତତେ ଆମେ କିଛି କହୁନୁ।
ମୁଁ ଜାଣେ।
ତ ତାଙ୍କର ଆଉ କିଏ ପିଟିଥାନ୍ତି।
ସେ ବ୍ଲଗ ବନଉଛି।
ସେ କଣ ଯେ ମାନେ ତତେ ଆମେ ନା ଏଇରେ ଜାଣିଛୁ ତ, ଆମେ ତ ତୁ କ୍ରିକେଟ ଖେଳୁଥିଲୁ ତ ସେଇଟା ପାଇଁ ତତେ ଆମେ କିଛି କହିଲୁନୁ।
ସବସ୍କ୍ରାଇବ କରିଦବ ମୋବାଇଲ।
ତ ସେଇଟା ପାଇଁ କିଛି କହିଲୁନୁ।
ମୋବାଇଲ ନାହିଁ ରେ।
ତ ଗାଇସ୍, ମେଟ୍ରୋ କ୍ଲୋଜ ହେଇଯାଇଛି, ତ ତାକୁ ଆମେ ସେ ପିଲାଟା ଯାଇ ବୁଝେଇଦେଲୁ। ସେ ପିଲାଟା ଆମେ ପିଟିଥାନ୍ତୁ ଯେ ମାନେ ଆମେ ତା ସହିତ ଖେଳୁଛୁ, ତା ସହିତ ଆମେ ଖେଳିବାକୁ ଯାଇଥିଲୁ ତ ସେଥିପାଇଁ ତାକୁ କିଛି କହିଲୁନୁ। ସେ ଚିହ୍ନା ପିଲାଟା, ମୁଁ ଜାଣିନଥିଲି ଏ ପିଲାଟା ଆମ ନିଆଲୁ ପିଟିଥିବ ବୋଲି। ସିଏ ଜାଣି ମାନେ ଖେଳରେ ବାଜି ଯାଇଥିଲା ତ ତା ବେକ ମାଡ଼ ହେଇଥିଲା, ସେଥିପାଇଁ ଆସିଥିଲୁ। ସିଏ କଣ ପାଇଁ ଡାକିବେ? ତୁ ସିଏ ଡାକିବେ କହିକି ତୁ କହିଥିଲୁ ନା କଣ? ମୁଁ କଣ ଜାଣିଛି ନା କଣ? ମୁଁ ତ ତୁ ମତେ କଣ କହିଥିଲୁ ରେ? ତ ସେଇଟା ମୁଁ ଏବେ ଜାଣିଦେଲି ଏବେ ତୋର ଗୋଟେ ସାଙ୍ଗଟେ ଗୋଟେ। ତୁ କହି ନ କହ, ମୋର କଣ ଯାଉଛି ତୋ? ହଁ, ସେଇଟା ତ। ବିକେର ମୋବାଇଲରେ ତୁ କଣ ପାଇଁ ଫୋନ କରୁ? ବିକେର କାରଣ କଣ?
ମୋ ମୋବାଇଲ ରିଚାର୍ଜ
ତୋ ମୋବାଇଲରେ ରିଚାର୍ଜ ଥାଉ ନଥାଉ,
ପଇସା କାଟିଗଲା କେତେ ଟଙ୍କା ତ ପୁରୀ ଯାଇଥିଲି।
ଲାଇଫରେ ସବୁ କିଛି କରିବ, କିନ୍ତୁ ମୁଁ ମୋ ଚିନ୍ତାରେ ଗୋଟେ ସାଙ୍ଗ ଗୋଟେ କରିଥିଲି, ତ ସେଇ ଚିନ୍ତାରେ ସାଙ୍ଗ କେବେ ଭୁଲ ହେଲେ କରିବନି ଗର୍ଦାରେ ସାଙ୍ଗ ଗୁରା।
10,000 କଟଉଛି ପଇସା।
ପୁରୀ ମାସ ପୁରୀ ଯଦି ଯାଇଥିଲା ସିଏ, ଆମେ ଯିବାର ଏବେ ଆର ମାସେଟେ ହେଲାନି ତ, ଆର ମାସରେ ନ କଟି ତାର ଏବେ ପୁରୀ ପଇସାଟା ଏବେ ଏ ମାସରେ କଟେଇଲା ତାର।
ମୁଁ ଯୋଉ ଟାଇମରେ ଆଇଲି ସେଇ ଟାଇମରେ ମୋ ପଇସା ମିଳିଲା।
ଆମେ ସେଇଠୁ ଆଇଥିଲୁ 8 ତାରିଖରେ, ତା 8 ତାରିଖରେ ଆର ପଇସାଟା ମିଳିଥିଲା, 10 ତାରିଖରେ ମାସର ପଇସା ମିଳିଛି।
ସେ ମାସରେ
ତ ଇଏ ମତେ ଏଇଠି ମିଛ କଥା କହୁଛି ଏଇଠି। ତୁ ବି ମିଛ କଥା କହୁନୁ ଯେ ତୁ ସବୁ କାମ କରିଦଉଛୁ। ମୁଁ କଣ ପାଇଁ ପଚାରିବି ବିକି ଭାଇ?
ଖାଲି କହୁଛୁ କେତେ ଟଙ୍କା ଧରି?
ସିଏ ଯେତେ ଟଙ୍କା ଧରି ଯାଉଛି ରେ, ତୋର କଣ ଯାଉଛି ରେ? ଏ କହିଲି ପରା, ପଇସା ହଉଛି ସବୁଠୁ ବଡ ଭାଇ, କିନ୍ତୁ ପଇସା ଆଜି ତମ ପାଖରେ ନାହିଁ ବୋଲେ ତମର ଆଜି କାଇଁ କିଏ ହେଇପାରିବନି, କିଏ ହବନି। ତ ଲାଇଫରେ ଭାଇ ସମସ୍ତେ ଭାଇ ପଇସା କମ ଭାଇ ଫାଷ୍ଟ। ପଇସା ଯଦି ତମ ପାଖରେ ଯଦି ନାହିଁ ତ ଗଲେ ଭାଇ ମାନେ ସାଙ୍ଗ ନାହିଁ, ଲଭ୍ ନାହିଁ କି ତମ ନିଜ ମା ବାପା ହେଲେ ତମକୁ ପଚାରିବେନି। ତ ସେଥିପାଇଁ ଭାଇ ଲାଇଫରେ ଭାଇ ପଇସା କମେଇବାର ଫାଷ୍ଟ। ତ ଗାଇସ୍, ଆପଣମାନେ ଜାଣିଥିବେ ତ ତମ ଲାଇଫରେ ଯଦି ତମ ନିଜର ଗୋଟେ ବେଷ୍ଟ ଫ୍ରେଣ୍ଡ ଯଦି ତମକୁ ଯଦି ଧୋକା ଦଉଛି ବୋଲେ ତ ନିଜ ଉପରେ କ'ଣ ଫିଲ୍ ହଉଛି ତ ଜାଣିଥିବେ। ସବୁ କରିଦବ, କିନ୍ତୁ କାହା ଉପରେ ଭରସା କରିବେନି ଯେ ଇଏ ମୋ ଲଭ୍ କି ସିଏ ମୋ ବେଷ୍ଟ ଫ୍ରେଣ୍ଡ କି ସିଏ ମୋ ନିଜର ସାଙ୍ଗ କି ସିଏ ମୋ ଭାଇ। କାହା ଉପରେ ଭରସା କରିବେନି ଭାଇ, ଆଜିକାଲି କିଏ କାହାର ନାହିଁ। ଏବେ ଏମିତିଆ ହେଇଛି ଭାଇ। ତ ମୋର ଯିଏ ସାଙ୍ଗ ଥିଲା ସେ ମୋ ପଇସା ଥିଲାରୁ ମୋ ପାଖକୁ ଆସୁଥିଲା, କିନ୍ତୁ ଏବେ ତା ପଇସା ଏବେ ଅଛି ବୋଲି ସିଏ ମତେ ବି ଭୁଲି ଯାଇଛି। ଏବେ ଭୁଲି ଯାଇ ସିଏ ଏବେ ଆଉ ଜଣ ପାଖକୁ ଯାଇଛି। ଆକୁ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି କହୁଥିଲି, ତ ବିକାଶକୁ ଜାଣିଥିବେ ଆପଣ, ଆକୁ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି କହୁଥିଲି। ତ ମୋର ମାନେ ଏବେ ତାର ଦରମା ମିଳିଛି ତ ସେଥିପାଇଁ ସିଏ ଏବେ ଭୁଲି ଯାଇଛି। ତ ଭୁଲି ଯାଇ ସିଏ ଏକଲା ଯାଇ ସିଏ ସେ ଖାଇକି ଆସେ, ଯାହା କରୁଛି କରୁ।
ଭାଇ ମୁଁ ଏକଲା ଖାଇନି, ମୁଁ ଆହୁରି ମୋ ସାଙ୍ଗର ମୋବାଇଲରେ ଫୋନ କରି ଡାକୁଥିଲି, ଇଏ ନିଜେ ଖାଇଲାନି, ଆହୁରି ମତେ କହୁଛି ଗାଇସ୍।
ତ ଭାଇ
ଆଉ ମତେ କହୁଛି ତୁ ଗୋଟେ ସାତ ବର, ମୁଁ ସାତ ବର।
ସାତ ବର ଏଇଟା ଗୋଟେ ମାନେ ଏଇଟା ସତ କଥା କହିବାକୁ ଗଲେ ଇଏ ଗୋଟେ ସତରେ ସତ କଥା କହିବାକୁ ଗଲେ ଇଏ ଗୋଟେ ସାତ ବର ଆଉ ଗୋଟେ ଧୋକେବାଜ, ଇଏ ଗୋଟେ ଟାଉଟରେ ଗୋଟେ। ତ ଗାଇସ୍, ଆଜିର ବ୍ଲଗଟା ଯଦି ଭଲ ଲାଗିଲା ବୋଲେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ବାଏ ବାଏ।